There. Don't touch me. ବୁଝିଲ ଡାର୍ଲିଂ, ଆଜି କ୍ଲବକୁ ଯାଇନଥିଲେ ମୋ ଜୀବନରେ ଗୋଟେ ବିରାଟ ବଡ଼ ଅବଶୋଷ ରହିଯାଇଥାନ୍ତା। ଓ ହ୍ୟାଲୋ, ଶୁଣୁଛ ନା ନାଇଁ ମ?
ଶୁଣୁଛି, କୁହ।
That's like a good husband. କଥା କଣ କି ଡାର୍ଲିଂ, ଆଜି ରାତିରେ ଫ୍ରେଣ୍ଡ ମାନେ ମତେ ଏତେ ଖୁସି ଦେବେ ବୋଲି ମୁଁ କେବେ ବି ଭାବିନଥିଲି। ଆଉ ଏତେ ମଜା ଲାଗୁଥିଲା ଯେ ସେଠି ତୁମ ଛାଡି ଆସିବା ପାଇଁ ମୋର ଟିକେ ବି ଇଚ୍ଛା ନଥିଲା।
ତାହେଲେ ଆସୁଥିଲ କାହିଁକି?
ବାପରେ ବାପ, କି ଅଭିମାନ! ଆରେ ୟାର, ମୁଁ ପରା ତମ ପାଇଁ ଆସିଥିଲି, ପୁଣି କାହିଁକି କଣ ପାଇଁ ପଚାରୁଛ ଯେ?
ମୋ ପାଇଁ? ମୋ ପାଇଁ ମାନେ?
କଣ ମାନେ ମାନେ ହଉଛ? ଆଜି ପରା କଣ ଗୋଟେ ହୁଏ, କଣ ଯେ ହେଁ? କଣ ଠିକ ଭାବରେ ମନେ ପଡୁଛି ଯେ ମୁଁ ସାଙ୍ଗେ ସାଙ୍ଗେ ମନେ ପକେଇ କହିଦେବି। ହଁ, ମନେ ପଡିଲା, ମନେ ପଡିଲା। ଆଜି ପରା ବାସର ରାତି।
ବାସର ରାତି କାହାର, ତମର ନା ମୋର?
ମୁଁ କଣ ଏତେ ବୋକୀ ଯେ ଏଇ କଥାଟା ଜାଣିନି? ବାସର ରାତି ହୁଏ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ। ପତି ପତ୍ନୀ ଦୁହେଁ ଏକାଠି ଗୋଟିଏ ବେଡରେ ଶୁଅନ୍ତି, ଭେରି କ୍ଲୋଜଲି। ଆଉ ତାପରେ ତ କଣ ହୁଏ ତମେ ଜାଣିଛ ନା?
ହଁ, ମୁଁ କିଛି ଜାଣିନି। କଣ କହିଲ ତୁମେ? ବାସର ରାତିରେ ପତି ପତ୍ନୀ ଦୁହେଁ ସାଙ୍ଗ ହେଇ ଗୋଟିଏ ବେଡରେ ଶୁଅନ୍ତି, ଆଉ ଅନ୍ୟ ରାତି ମାନଙ୍କରେ କଣ ଡିଷ୍ଟାନ୍ସ ମେଣ୍ଟେନ କରି ଶୁଅନ୍ତି?
ଅନ୍ୟ ରାତି ଆସୁ, ଭାବି କରି ମନେ ପକେଇ କହିଦେବିନି।
ଏମିତି କହିବାକୁ ତମକୁ ଲଜ୍ଜା ଲାଗୁନି? ଛି ତୁ।
ଏ, କଣ କହିଲ? ମୁଁ ଛି ଥୁ?
ହଁ, ତମେ ଛି ଥୁ। ବାସର ରାତିରେ କ୍ଲବ ଯାଇ ମଦ ପିଇ ମଜା କରି ମସ୍ତି କରି ମତେ ଏବେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ବୁଝଉଛ। ବାସର ରାତିର ଦର୍ଶନ ଶୁଣଉଛ ମତେ?
ହଁ, ମୁଁ ଶୁଣେଇବି ଆଉ ତମେ ଶୁଣିବ। ମୁଁ ମଦ ପିଏ, ମଦ ପିଇଲି। ମୁଁ କ୍ଲବ ଯାଏ, କ୍ଲବ ଗଲି। ମୁଁ ଫ୍ରେଣ୍ଡ ମାନଙ୍କ ସହିତ ମସ୍ତି କରେ, ମସ୍ତି କଲି। So what? ଏଥିରେ ତମର କଣ ଅସୁବିଧା ହେଇଗଲା?
ଏ ସବୁଦିନ କ୍ଲବ ଯାଅ ବୋଲି ଆଜି ବି କ୍ଲବ ଯିବ, ସବୁଦିନ ମଦ ପିଅ ବୋଲି ଆଜି ବି ମଦ ପିଇବ। ଯଦି ତମର କ୍ଲବ ଯାଇ ମଦ ପିଇ ମଜା କରି ମସ୍ତି କରିବା ପାଇଁ ଏତେ ଇଚ୍ଛା, ତାହେଲେ ତମେ ବାହା ହଉଥିଲ କାହିଁକି?
Mister, mind your husband. ବାହାଘର ପୂର୍ବରୁ ହେଇଯାଇଥିବା ଅଭ୍ୟାସ ଗୁଡ଼ିକ ବାହାଘର ପରେ ଯେ ମୁଁ ତାକୁ ବଦଳାଇ ଦେବି, ସେମିତି କିଛି ତ କଣ୍ଡିସନ ମୁଁ କରିନଥିଲି।
ଏସବୁ କେବେ ବି କଣ୍ଡିସନ ହୁଏ ନାହିଁ। ବିବାହ ବନ୍ଧନରେ ବାନ୍ଧି ହେଲା ପରେ ଏସବୁ ବାହ୍ୟ ଅଭ୍ୟାସକୁ ବଦଳାଇବା ଦରକାର, ସାମାଜିକ ସଂସ୍କାରକୁ ଆପଣାର କରିବା ଦରକାର।
ନେଭର! ମୁଁ ମୋ ଅଭ୍ୟାସକୁ ବଦଳାଇ ଦେଇ ପାରିବିନି। ଇଚ୍ଛା କଲେ ବାହାଘରକୁ ଅସ୍ୱୀକାର କରି ଏଇ ମୁହୂର୍ତ୍ତରେ ମୁଁ ମୋ ଘରକୁ ଚାଲି ଯାଇପାରେ।
ମୁଁ ବି କହୁଛି, ତମେ ଚାଲି ଯାଅ। ତୁମ ଭଳି ସ୍ତ୍ରୀ ମୋର କେବେ ବି ଦରକାର ନାହିଁ।
ତମ ଭଳି ସ୍ୱାମୀ ମୋର କୋଉ ଦରକାର କି? ଛେ, ମାଇଚା ପୁରୁଷ, ନେରୋ ମାଇଣ୍ଡେଡ।
ଏଇ! ସଂଯତ ହେଇ କଥାବାର୍ତ୍ତା କର। ନିଜ ଜିହ୍ବାକୁ ନିଜ ଆୟତ୍ତ ଭିତରେ ରଖ, ତା ନହେଲେ ପରିସ୍ଥିତି ଭୟଙ୍କର ହେଇଯିବ, ମନେ ରଖ।
କଣ କରି ପକେଇବ ମୋର? କଣ କରି ପକେଇବ? ମତେ ହାତ ଉଠେଇ ମାରିବ? ମାରିଲ ଦେଖି, ମୁଁ ତ ତୁମେ ଶେଷ କରିଦବ। କଲ ଦେଖି, ଦେଖିବ କେଡ଼େ କାଢୁଆ ପୁରୁଷ ତମେ। କର। Stand there. Don't touch me. If you touch me, definitely I will kill you. ତୁମ ତଣ୍ଟି କଣା କରି ମୁଁ ରକ୍ତ ପିଇଯିବି, ରକ୍ତ।
କଣ ହେଇଛି? କଣ ପାଇଁ ଡୋରଟା ଓପନ ରଖି ଘର ଭିତରେ ପାଟିତୁଣ୍ଡ କରୁଛ? ଏ ଗୌତମ, ତୁ କଣ କିଛି ବୁଝିପାରୁନ? ଆରେ, ଲୋକମାନେ ବାହାରେ କାନ ଟେକି ଶୁଣୁଛନ୍ତି।
କଣ ତୁମ ମାନ ସମ୍ମାନ ସବୁ ତଳେ ପଡିଗଲା? ଏବେ ଆମ ପ୍ରତି ସମସ୍ତଙ୍କୁ ଶୁଣାଯାଉଛି, ବାସର ଘରକୁ ତମ ବୋହୂ ଯେତେବେଳେ ମଦ ପିଇ ରାତି ଅଧରେ ଟଳି ଟଳି ଘରକୁ ଫେରିଲା, ସେତେବେଳେ ସମସ୍ତଙ୍କର ଆଖି ବନ୍ଦ କରିଦେଇଥିଲେ। ନବବଧୂ ଏ ଘରେ ନଥାଇ ମତେ ଯେତେବେଳେ ଏକା ଆସିବା ପାଇଁ କୁହାଗଲା, ସେତେବେଳେ ସମସ୍ତଙ୍କର ଏ ଘଟଣାକୁ ତମ ଆଗରେ ପ୍ରଶଂସା କରିଥିଲେ।
ଏ? ତା ନିନ୍ଦା ପ୍ରଶଂସାରେ ମୋର କିଛି ବି ଯାଆସ ନାହିଁ।
ଶୁଣ, ଶୁଣ।
ବାହା ହେଇଛି ମୁଁ, ବାସର ରାତି ହବ ମୋର। ତେଣୁ ମୋ ଇଚ୍ଛା ଅନୁସାରେ ବାସର ରାତି ହବ। ମୋ ନିଜସ୍ୱ ଷ୍ଟାଇଲ ହବ। ଅନ୍ୟମାନଙ୍କ ନିର୍ଦ୍ଦେଶକୁ ମୁଁ କଣ ପାଇଁ ମାନି ନେବି? Never, not at all.
Relax, relax ବୋହୁ, ରିଲାକ୍ସ। ଆରେ, ମୁଁ ଜାଣିଛି ସମସ୍ତଙ୍କର କିଛି ନା କିଛି ନିଜସ୍ୱ ଚଏସ୍ ଥାଏ, ସ୍ୱାଧୀନତା ଥାଏ। ଆରେ, କଥା ତ ସବୁ ସରିଗଲାଣି, ଆଉ ଏବେ ପାଟି କରି ଲାଭ କଣ? ଏବେ ଦୁହେଁ ଦୁହିଁଙ୍କୁ ଆଡଜଷ୍ଟ କରି ଦାମ୍ପତ୍ୟ ଜୀବନ ଶୁଭାରମ୍ଭ କରିବା ଦରକାର।
ଆଡଜଷ୍ଟ ସିଏ କରିବେ, ମୁଁ ନୁହଁ।
ହଉ ହେଲା, ମୁଁ ଗୌତମକୁ ବୁଝେଇ ଦଉଛି, ତମେ ଟିକେ ଥଣ୍ଡା ହୁଅ ବୋଉ। ହଁ? ଗୌତମ ମୋ ସୁନା ଭାଇଟା ପରା। ଆରେ, ଜମା ଅବୁଝା ହନା। ଆରେ, କଥା ଆଗକୁ ବଢିଲେ ଆଗକୁ ବଢିବ, ହେଲା? ଶୁଣ, ତୁ ଟିକେ ନିଜକୁ ଆଡଜଷ୍ଟ କରିଦେ। ଆ ଡୋର ଲକ୍ କର।
Oh, no! କେହି କାହା ପରିସ୍ଥିତି ବୁଝିବାକୁ ଚେଷ୍ଟା କରୁନାହାନ୍ତି। Selfish! All are selfish!
ଏଇ, ତମର ପ୍ରୋବ୍ଲେମ କଣ କହିଲ? ଏମିତି ଉତ୍ତେଜିତ ହେଇ ପଡୁଛ? ଏଇ ଏଇ, କଣ ଇଚ୍ଛା କରୁଛ କୁହ ତ? ସ୍ତ୍ରୀ ସୁଖ, ପତ୍ନୀର ସାନ୍ନିଧ୍ୟ, ନା ଦେହର ସମ୍ପର୍କ, ନା ସ୍ତ୍ରୀର ଲଙ୍ଗଳା ଦେହଟାକୁ ନର ରାକ୍ଷସଙ୍କ ଭଳି ଗୋଟା ସୁଦ୍ଧା ଖାଇଯିବ? ବଟ୍ ମାଇଣ୍ଡ your husband, ସେସବୁ କାର୍ଯ୍ୟ ପାଇଁ ନା ଅଛି ମୋ ମନରେ ଆଗ୍ରହ, ନା ଅଛି ମୋ ଦେହର ଉତ୍ତେଜନା। ତେଣୁ ପ୍ରୋଗ୍ରାମ କ୍ୟାନସଲ। ଆଉ ତମ ବଡି ଭିତରେ ଯଦି ପ୍ରବଳ ଉତ୍ତେଜନା ସୃଷ୍ଟି ହଉଛି, ତାହେଲେ ତମେ ଗୋଟେ କାମ କର, ବାଥରୁମ ଯାଇ ସାୱାର ତଳେ ଘଣ୍ଟାଏ ଛିଡା ହେଇ ପଡ। ଦେଖିବ ବଡି ପୁରା ଥଣ୍ଡା ହେଇଯିବ ଆଉ ଆରାମସେ ଶୋଇପଡିବ। ନହେଲେ ଆଉ ଗୋଟେ କାମ କର, ଆଉ ଗୋଟେ କାମ କର। ଏଇ ନିଅ, ଏଇଥିରୁ ଗୋଟାଏ ପ୍ୟାକ୍ ମାରିଦିଅ, ଗରମ କମିଯିବ ଆଉ ଆରାମ ବି ଲାଗିବ। ନିଅ, ନିଅ। ବାପରେ ବାପ, ସଙ୍ଗମ ପାଇଁ କି ପ୍ରସ୍ତୁତି! କବାଟ ବନ୍ଦ କର, ପୁଣି ଚୁପଚାପ ହେଇ ଛିଡା ହେଇଛ କଣ ପାଇଁ? ଲାଇଟ୍ ଅଫ୍ କରିଦିଅ। ଲାଇଟ୍ ଅଫ୍ କରିବନି? ଓ ବୁଝିଲି, ଉଜ୍ଜଳ ଆଲୋକରେ ପ୍ରଥମେ ତମେ ତମ ପତ୍ନୀର ଉଲଗ୍ନ ଯୌବନଟାକୁ ଆଖି ବୁଲେଇ ଦେଖିବ। ଓକେ, ଦେଖ, ଅନ୍ତତଃ ସେତକ ଅଧିକାର ତମର ଅଛି, ମୁଁ ବାଧା ଦେବିନି। ଶୁଣିଲ? ପୁଣି ବିଳମ୍ବ କଣ ପାଇଁ? ଆସ, ମୋ ପାଖକୁ ଆସ, ନିଜ ହାତରେ ମୋ ଦେହର ଓଢ଼ଣୀ ଖୋଲି ଦିଅ, ମତେ ଛାତିରେ ଭିଡ଼ି ଧରି ଏନ୍ଜୟ କର। Come on, enjoy me. Come on, enjoy me.
ତୁମ ଦେହଟାକୁ ଉପଭୋଗ କରିବା ପାଇଁ ମୋର ଟିକିଏ ବି ଇଚ୍ଛା ନାହିଁ, କାହିଁକି ନା ତୁମ ଦେହକୁ ଉପଭୋଗ କରିବା ଯାହା, କୋଉ ବେଶ୍ୟାଳୟକୁ ଯାଇ ବେଶ୍ୟାକୁ ଉପଭୋଗ କରିବା ସେଇଆ।
What do you mean?
I mean to say, ନା ତମେ ଜଣେ ନାରୀ, ନା ତମେ ଜଣେ ପୁରୁଷ। ଈଶ୍ୱରଙ୍କ ସୃଷ୍ଟିରେ ତମେ ହେଉଛ ଗୋଟେ ଅଦ୍ଭୁତ ଜୀବ, ଯାହାର କିଛି ବି ଜାତିଗତ ଫିଲିଙ୍ଗସ୍ ନାହିଁ। ଅଛି କେବଳ ପାଟି ଭିତରେ ପୁଳାଏ ଶବ୍ଦର ବିସ୍ଫୋରଣ।
All right, I accept your opinion. ତେବେ ମହାମାନ୍ୟ ମହାପୁରୁଷଙ୍କୁ ମୋର ଗୋଟାଏ କଥା, ତମେ ଯୋଉ ମୋ ବିଷୟରେ ଆଜି ଟିପ୍ପଣୀ ଦେଲ, ତା ପ୍ରତିବଦଳରେ ମୁଁ ଖାଲି ଏତିକି କହିବି, ମାଇଣ୍ଡ your husband. ଏହି ମୁହୂର୍ତ୍ତ ଠାରୁ ତମ ଜୀବନର ସବୁ ଫଗୁଣ ଶେଷ। କେବଳ ଆଦରି ନବ ଶ୍ରାବଣକୁ,